କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଆଗେ ତୁ ଆସେ, ତାପରେ ହାରିବା ଜିତିବା। ମତେ ବହୁତ ଡର ମାଡୁଛି ଭାଇ, ଶୀଘ୍ର ଶୀଘ୍ର ଆ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ରାକ୍ଷୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ, ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ଭାଇ। ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ଭଉଣୀ।
ଆଜି କାହିଁକି ମନ୍ଦିର ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ଏ ରାକ୍ଷୀ, ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ, ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ଭାଇ। ମୁଁ?
ହଁ ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାଣି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ସେମାନେ କଣ ଆଉ ଆସିବେନି?
ଆସିବେ ରାକ୍ଷୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ଭଉଣୀ।
କୁହ ତ, ତୁ କୋଉଠି ଲୁଚିଥିଲୁ?
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏଇଟା ତୋର ଜଣଙ୍କ ଉଦ୍ୟାନ ଭାଇ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ହଉଛି ଏଇ ତପନର।
ବାପା ମାଙ୍କ ଆମ ଦୁଇ ଜଣ ସନ୍ତାନ, ଏସବୁଥିରେ ଆମ ଦୁଇ ଜଣଙ୍କ ସମାନ ଅଧିକାର ରହିବ।
ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି, ନହେଲେ ହୀରା ମୋ ପାଇଁ ଗୋଟେ ଦେଇଥାନ୍ତେ।
କଣ କହିଲୁ?
ନହେଲେ ହୀରା ମୋ ପାଇଁ ଗୋଟେ ଦେଇଥାନ୍ତେ।
ହୀରାହାର?
ହଁ।
ଏ ରାକ୍ଷୀ, ମୋ ସୁନା ଭଉଣୀ, ହୀରାହାର ମତେ ଦେଇଦେ।
ଦେବିନି।
ମୋ ରାକ୍ଷୀ, ଦେଇଦେ ଭଉଣୀ।
ବାପା ମା ମତେ ଦେଇଛନ୍ତି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଦେବିନି ମାନେ ଦେବିନି।
ଦେଇଦେ ରାକ୍ଷୀ। ଏ ରାକ୍ଷୀ, କହିଲି ପରା।
ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର। ମୁଁ ବାପା ମାଙ୍କର ଗେଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ଏମେ ଛନୁଆ।
ନା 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 ଭଉଣୀ।
ମୁଁ ବାପା ମାଙ୍କର ଗେଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ଏମେ ଛନୁଆ। ଓ ଗଲାରେ,
ଏ ରାକ୍ଷୀ।
ଓ ଗଲାରେ ଦିଶେ
ଆରେ ମା ରାକ୍ଷୀ, ଏଇ ଏ ତୋର କଣ ହେଇଛି? ଏ ତୁ କାନ୍ଦୁଛୁ କାହିଁକି?
ବାପା, ମୋ ଠାରୁ ଭାଇ ଚଢେଇଲା ବାପା।
ଓହୋ, ସେ କଥା ପାଇଁ।
ହଁ।
ଆରେ ବାବା ତପନ, ଏଇଠି ଆ। ଆରେ ମୁଁ କହୁଛି ଆ, ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରାହାର ଦେଇଦେ ବାବା।
ନାଇଁ ବାପା, ହୀରା ଦେବିନି।
ଆରେ କାହିଁକି ଦବୁନି?
ହେଲେ ମୋ ପାଇଁ କାହିଁକି ଗଡ଼ି ଦେଲନି?
ଆରେ ବାବା, ତୁ ପୁରା ପୁଅ ପିଲା, ଆରେ ହୀରାହାର କଣ କରିବୁ?
ନା ବାପା, ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା, ମୋ ସୁନାଟା।
ଯେତେ କହିଲେ ବି ଦେବିନି। ନାଇଁ ବାପା, ଦେବିନି।
ତାହେଲେ ତୁ ଦବୁନି?
ହଁ ବାପା, ହୀରାହାର ଦେବିନି।
ଓ ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହ, ଏତେ ଅବୁଝା ତୁ ନୁହ। ଦେଇଦେ ସେ ହୀରା ହାର, ଦେଇଦେ ସେ ହୀରା ହାର ମୋ ବାପ ଧନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ହେ ତପନ ବାବା, ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛ କାହିଁକି? ହେ ଏତେ ଦୁଷ୍ଟ ହେଉଛ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମୟୀ। ହୋ ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମୟୀ। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପାରଣ, ତୁମର ପିଣ୍ଡ ପାରଣ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ମୋ ଧନଟା, ମୋ ସୁନାଟା, ଆରେ ଏତେ ଅବୁଝା ହେଉଛୁ କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ତୋ ଭଉଣୀ କାନ୍ଦି କାନ୍ଦି ଆଖି ଲାଲି ହୋଇଗଲାଣି।
ହଉ ଠିକ ଅଛି ବାପା, ତମେ କହୁଛ ବୋଲି ଦେଇ ଦଉଛି। ଏ ଭଉଣୀ ନେ ଭଉଣୀ ତ ହୀରାହାର।
ତାହେଲେ ଠିକ ଅଛି ଭାଇ।
ଆରେ ମା ରାକ୍ଷୀ, ଏବେ ଖୁସି ତ?
ହଁ ବାପା।
ଦେଖୁଛ ଶାନ୍ତିଲତା, ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି।
ସ୍ୱାମୀ।
ଏ ତପନ, ରାକ୍ଷୀ,
ହଁ ବାପା।
ବାପା।
ଏ ତୁମେ ମାନେ ଜାଣିଅଛ?
କଣ ବାପା?
ଏପର୍ଯ୍ୟନ୍ତ କିଛି ଜାଣିନ?
ନାଇଁ ବାପା।
ଏ ବାବା ତପନ।
ହଁ ବାପା।
ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ ରାକ୍ଷୀ ବନ୍ଧନ ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ?
କଣ ବାପା?
ଠିକ ସେଦିନ ମୋ ଅଲି ଅଲି ଦୁଲାଲି, ମୋ ସୁନଶିଲା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋ ରାଜଉଆସରେ ପାଳନ ହେବ।
ବାପା।
ଏ ତପନ।
ହଁ ବାପା।
ସତରେ ବାବା, ତୋ ରକ୍ତ ଗଣରାଜ୍ୟରେ ଦିନେ ହେବ ବାବା ଅଧୀଶ୍ୱର, ପ୍ରଜା ଅନୁରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ତପନ।
ବାପା।
ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା, ସନ୍ତାନ ବିନା ଅନ୍ୟ ଗତି ନାହିଁ। ଏ ତପନ।
ହଁ ବାପା।
ବାବା, ଆମ ଏ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ। ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ। ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ। ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା ଝୁମତାନା। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ। ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା ଝୁମତାନା। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲ ଯେତେ ଝଡ଼ ବତାସ ଅଲଗା ହବା ନାହିଁ। ଦେହର ଛାଇ ଅଲଗା ହବ ଦେଖିଛୁ କି କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେଶ। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁ ନିରୁସି। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁ ନିରୁସି। ତୁମ ପାଶେ ରହିଥିବି ଜୀବନ ସାରା। ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା ଝୁମତାନା ଓ ଝୁମତାନା ତାନାନା ଝୁମତାନା।
ମହାନିବିଡ଼ ଧୋକା ନିଦ୍ରା ଦେବୀଙ୍କ ଗଲେ ସମସ୍ତେ ସୁପ୍ତ। ଟିକାକର ବିକଟ ଚିତ୍କାର ଶୁଣେଇ ଦଉଛି ଦାସ ମଙ୍ଗଳ।
ଦାସ ମଙ୍ଗଳ।
ହୋ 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 ହୋ।
ବନ୍ଧୁ,
ହଁ ବନ୍ଧୁ,
ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ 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 ହଁ।
ଏ ଦେଖିପାରୁଛନ୍ତି ରାଜଉଆସରେ ମିଷ୍ଟାନ୍ନ।
ମିଷ୍ଟାନ୍ନ।
ଏଇ ମିଷ୍ଟାନ୍ନ ଉପରେ ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ମିଶେଇ ଦିଅନ୍ତୁ। ତାପରେ ଆପଣ ହିଁ ନିଜେ କହିବେ, କରି କରାଉ ଥାଏ ମୁହିଁ।
ବନ୍ଧୁ, ଗୋବିନ୍ଦ ଅନ୍ୟ ଗତି ନାହିଁ। ହୋ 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 ହୋ।
ବନ୍ଧୁ, ଆପଣ ପରା ସେଦିନ କହୁଥିଲେ ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ,
ହଁ ବନ୍ଧୁ, ହଁ,
ଦୁର୍ଯ୍ୟୋଧନ।
ଏଇ ଯୁଗରେ ଆମେ ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପାଇଁ ସାଚିବୁ ଏଇ କଳି ଯୁଗର
ଶକୁନି। ହୋ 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 ହୋ।
ଶକୁନି ସାଚିବୁ ଆମେ କଳି ଯୁଗର, ଭାଙ୍ଗିବୁ ରାଜାର ଆଜି ସୁନାର ସଂସାର। ବନ୍ଧୁ ମୋର ହେ, ମିଷ୍ଟାନ୍ନରେ ମିଶାଅ ଗରଳ।
ଦେଖିଥିଲା ଦିବା ସ୍ୱପ୍ନ ହୋଇବ ପୂରଣ, ଛଡ଼ାଇ ଆଣିବି ମୋହି ରାଜ ସିଂହାସନ। ଶୁଣ ବନ୍ଧୁ ମୋର ହେ, ଏ ରାଜ୍ୟରେ ହୋଇବ ରାଜନ। ହଁ ବନ୍ଧୁ,
ଆଉ ବିଳମ୍ବରେ ନୁହେଁ ପ୍ରୟୋଜନ।
କାଳ ବିଳମ୍ବ ନ କରି ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ଏଇ ମିଷ୍ଟାନ୍ନ ଉପରେ ମିଶେଇ ଦିଅନ୍ତୁ।
ହଁ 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 ହଁ।
ମୁଁ ଯାଉଛି ସେପଟେ ଦେଖୁଛି, କିଏ ଯଦି ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ।
ଠିକ ଅଛି ବନ୍ଧୁ। ମାମଲା ଆମେ ସେ ବିଷତକ ମଧ୍ୟ ବଢେଇ ଦେ।
ଓଲୋ, ଆସ୍ତେ ରେ ବାପା, ଆସ୍ତେ, ପବନର ବି କାନ ଅଛି।
ଆମେ ଶୀଘ୍ର ଦେବେ।
ଆସ୍ତେ।
ହେ ହେ ମାମା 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 ମାମା, ଆମେ তুমি ଯା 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 ଯା।
ବନ୍ଧୁ, କାମଟା ସମ୍ପୂର୍ଣ୍ଣ ଭାବରେ ସରିଗଲା ତ ବନ୍ଧୁ?
ସବୁ ସରିଗଲା ବନ୍ଧୁ।
ଏଇଠି ରହିଲେ ଆମ ପାଇଁ ବିପଦ, ଘୋର ବିପଦ। କିଏ ଯଦି ଦେଖିଦେବ ସବୁ ଅନର୍ଥ ଘଟିଯିବ। କିଏ ଦେଖିବା ପୂର୍ବରୁ ଆମେ ଯଥାଶୀଘ୍ର ଏଠାରୁ।
ହେ ବନ୍ଧୁ,
ହଁ ହଁ, ପଳେ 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 ପଳେ।
ଆରେ ଆସ ଆସ, ପଳେଇ ଯିବା।
ହେ ବନ୍ଧୁ, ହେ ଯିବା ପୂର୍ବରୁ ମତେ ଗୋଟେ କଥା ଭାରି ମନେ ପଡୁଛି ବନ୍ଧୁ।
ମନେ ପଡୁଛି?
ହଁ,
ଆରେ ମନେ ପଡୁଛି ଯେତେବେଳେ ମନ ଭିତରେ ରଖୁଛ କାହିଁକି?
କାହିଁକି ରେ ବାପା?
କହିଯାଅ, କହିଯାଅ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେଇ ବିଷ ମିଷ୍ଟାନ୍ନ ଖାଇ ରାଜା ପରିବାର ତୋର ପାରିକୁ ଚାଲିଯିବେ,
ଜଗନ୍ନାଥ। ନିଶ୍ଚୟ ଚାଲିଯିବେ।
ନିଶ୍ଚୟ
ହେଲେ ତାଙ୍କର ମୋର ଆତ୍ମାକୁ ସଦ୍ଗତି ଦେବ ଠାକୁର।
ଭଗବତୀ ଦେବ ଠାକୁର।
ହୋ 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 ହୋ।
ରାଜା ଓ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରାଇଜର ଜନପ୍ରଜା କଣ କହିବେ ଜାଣିଛ?
ହଁ ହଁ ହଁ। ଆରେ କଣ କହିବେ?
ହରି କଣ କହିବେ?
ରାମ ନାମ ସତ୍ୟ ହେ, ନାମ।
ସତ୍ୟ ହେ,
ହରି ନାମ ସତ୍ୟ।
ସତ୍ୟ ହେ।
ହୋ ହୋ ହୋ। ହ୍ୟାଲୋ।